ଏଇଟା ଆଗରୁ ନଥିଲା ବୋଲି ଲୋକ ରାଜ କରୁଥିଲେ। ଯେତେବେଳେ ସ୍ମାର୍ଟଫୋନ୍ ଆସିଲା ତ ଛୋଟ ଛୋଟ ଛୁଆମାନେ ବି ସବୁ କଥା ଜାଣୁଛନ୍ତି। ତ ଆଜିକା ସମୟରେ ଆମେ ଯଦି ଆଜିକା ସମୟର ସିନେମା ନ କରିବା, ଆଜିକା ସମୟରେ ମୁଁ ଏବେ ଯାତ୍ରା ଦେଖୁଛି, କେତେ ଡେଭଲପ୍ ହେଇଗଲେଣି। ମୁଁ ପିଲାଦିନେ ଦେଖିଥିଲି ଯାତ୍ରା, ଟୁ ବି ଭେରି ଅନେଷ୍ଟ। ମୁଁ ସତ କଥା ହେଲା, ଏଇ ଯୋଉ ଭାଇ ଆମର ଅଛନ୍ତି, ଇଏ ମୋତେ ଫୋନ୍ କରିଥିଲେ। ଏଇଥିପାଇଁ ଫୋନ୍ କରିଥିଲେ, ଏତେ ସବୁ ମୋର କଣ୍ଟ୍ରୋଭର୍ସି ଭିତରେ ମୁଁ ଯେତେବେଳେ ସିନେମା କରୁଛି କି ଯାହା ହେଉଛି, ବହୁତ ଜଣ ମୋତେ ଛାଡ଼ିକି ପଳାଉଛନ୍ତି, ଆପଣମାନେ ଜାଣିଥିବେ। ମୁଁ କିନ୍ତୁ ଭଲ କାମ କରିବାକୁ ଚାହେଁ, ଆଉ ଓଡ଼ିଶାର ସିନେମା ହଉ କି ଓଡ଼ିଆ ସିନେମା ହଉ କି ସମ୍ବଲପୁରର ସିନେମା ହଉ କି ସିନେମା ହଉ, ଏଇଟା କେମିତି ଆଗକୁ ଯିବ ଆ ବିଷୟରେ ମୁଁ ସବୁବେଳେ କହେ। ତ ସିଏ ମୋତେ ବୋଧେ ବହୁତ ଦିନରୁ ଫଲୋ କରୁଥିଲେ ଭାଇ। ତ ହଠାତ୍ ଦିନେ ତାଙ୍କର ଫୋନ୍ ଆସିଲା, କହିଲା ଯେ ଭାଇ, ମୁଁ ଆପଣଙ୍କ ସହିତ ଟିକେ ଦେଖା କରିବାକୁ ଚାହୁଁଛି। ତାପରେ ଅଲ୍ଟିମେଟଲି ସେ ଆସିଥିଲେ ସମ୍ବଲପୁର, ସେପଟେ ତାଙ୍କର କାମ ଥିଲା, ଅନ୍ୟ କାମ ଥିଲା, ସେଇଠି ଆମେ ଦେଖା ହେଲୁ। ସେଇ କଥା ଭିତରେ ମୁଁ ଯାହା ବୁଝିଲି ଯେ ତାଙ୍କର କେବଳ ପଇସା ଇନକମ୍ କରିବାର ତାଙ୍କର ଇଣ୍ଟେନସନ୍ ନୁହଁ। ଯାତ୍ରା ହଉ, ସିନେମା ହଉ, ଆ ଥ୍ରୁରେ ଓଡ଼ିଶାର ଯେଉଁ ସଂସ୍କୃତିଟାକୁ ଆଗକୁ ନେବାକୁ ତାଙ୍କର ଭାରି ଇଚ୍ଛା। ତ ସେଇଥିରେ ଆମର ମ୍ୟାଚ୍ କଲା। ତ ମୁଁ କହିଲି, ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିନେମାର ମୁଁ ପ୍ଲାନ୍ କରିଛି, ଏଥିରେ ଯଦି ଆପଣ ସାମିଲ ହେବେ ତାହେଲେ ମୁଁ ବି ଆପଣଙ୍କ ସହିତ ଯାତ୍ରାରେ ସାମିଲ ହେବି। ହେଇପାରେ ମୁଁ ଅଭିନୟ କରିବିନି, କିନ୍ତୁ କେମିତି ସାମିଲ ହେବି, କ'ଣ ସାମିଲ ହେବି, ସେଟା ଆମେ ଆଗକୁ ପ୍ଲାନ୍ କରିବା। ଆଉ ବହୁତ ଜଲ୍ଦି ସେ ବିଷୟରେ ବି ଆମେ ପ୍ଲାନ୍ କରୁଛୁ। ଆଣ୍ଡ ଏଇଟା ସତ କଥା ଯେ ଆମେ ଗୋଟେ ଫିଲ୍ମ ପ୍ଲାନ୍ କରିଛୁ, ଯୋଉଟାକି ବହୁତ ଜଲ୍ଦି ଡିସେମ୍ବରରେ ଆମର ଫିଲ୍ମ ସ୍କ୍ରିନ୍ରେ ଆସିବ।
କେତୋଟି ଭାଷାରେ ଆସୁଛି?
ଓଡ଼ିଆ, ହିନ୍ଦୀ ଆଉ ସମ୍ବଲପୁରୀ, ତିନିଟା ଭାଷାରେ ଆସିବ। ସିନେମା ହଲ୍ ସଂଖ୍ୟା ଯେହେତୁ କମ୍, ମୁଁ ଆଜି ଆସିଥିଲି ସେଇଥିପାଇଁ ଯାତ୍ରା ଦେଖିବାକୁ ଯେ ଯାତ୍ରା ଯେମିତି ଗାଁ ଗାଁକୁ ଯାଉଛି। ବର୍ତ୍ତମାନ ଆପଣମାନେ ବୋଧେ ଜାଣିଥିବେ ଯେ ମୁଁ ଗୋଟେ ଫିଲ୍ମ ମାଇଣ୍ଡ ଗେମ୍କୁ ଧରିକି ଗାଁ ଗାଁରେ ବୁଲୁଛି। ତ ସେଇଭଳିଆ ମୁଁ ସମ୍ବଲପୁର ସାଇଡ଼୍ରେ ଗାଁ ଗାଁ ଧରିକି ବୁଲିଲେ, ଭାଇଙ୍କର ତ ଏକ୍ସପିରିଏନ୍ସ ଅଛି, ଆମର ଓଡ଼ିଆ ସିନେମା ପୁରା ଗାଁ ଗାଁ ଧରିକି ଆମେ ବୁଲିବୁ ଏପଟେ ବି। ତ ଆମକୁ ଆଉ ସେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆଉ ସେ ସିନେମା ହଲ୍ କେତେ ଅଛି ଆଉ ଚିନ୍ତା କରିବାର ନାହିଁ। ବର୍ତ୍ତମାନ ମୁଁ ତାମାନେ ବଳଶାଳୀ ହେଇଗଲି ଭାଇଙ୍କୁ ପାଇକି। କାହିଁକି ଦେଖନ୍ତୁ, କିଛି ମୁଁ ଏକା କ'ଣ କିଛି କରିପାରିବିନି। ଆପଣମାନଙ୍କର ସପୋର୍ଟ ହେଲା, ଏଇଭଳିଆ କିଛି ଲୋକଙ୍କର ସପୋର୍ଟ ହେଲେ ଯାଇକି ଆମେ କିଛି କରିପାରିବା ଆମ ରାଜ୍ୟ ପାଇଁ। ତ ସେଇଥିପାଇଁ ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ବଡ଼ କଥା ଘଟିବାକୁ ଯାଉଛି ଆଗକୁ। ଆଉ ଏଇ ଯୋଉ ଆମର ମିଳିତ ଉଦ୍ୟମରେ ଯୋଉ ଆମେ ଫିଲ୍ମ କରିବୁ, ଏଇଟା ଗୋଟିଏ ଫିଲ୍ମରେ ସୀମିତ ହବନି, ଆଗକୁ ବହୁତ କଥା କରିବୁ। କାହିଁକି ମୁଁ ଜାଣିସାରିଛି ତାଙ୍କର ଇଣ୍ଟେନସନ କ'ଣ, ଆଉ ସିଏ ବି ଜାଣିସାରିଛନ୍ତି ମୋର ଇଣ୍ଟେନସନ କ'ଣ।
ଆଉ ଗୋଟେ ଭିତରେ କଥା ଶୁଣିବାକୁ ମିଳୁଛି ଆମକୁ, ଆପଣ ଗୋଟେ ରାଜନୈତିକ ଦଳ, ଯୋଉ କୁହାଯାଏ ରାଜନୈତିକ ଦଳ ଗଢ଼ିବାକୁ ଯାଉଛନ୍ତି, ଆଉ ପ୍ରସେନଜିତ ବାବୁ ଆଞ୍ଚଳିକ ଦଳ ଗଢ଼ିବାକୁ ଯାଉଛନ୍ତି, ଆଉ ପ୍ରସେନଜିତ ବାବୁ ବି ଆପଣଙ୍କ ସହିତ ଅଛନ୍ତି, ଆଉ ବିଜେପି ସପୋର୍ଟେଡ ଦଳ।
ଏମିତି ହବାକୁ ଯାଉଛି କି? ମୁଁ ତ ଜାଣିନି, ଦେଖାଯିବ ଆଗକୁ କ'ଣ ହଉଛି। ମାନେ
ମନୋଜ ଭାଇ ସଦାବେଳେ ଲୁଚାନ୍ତି କଥା।
ଆଉ ଲୁଚାନ୍ତି ନା, ମନୋଜ ଭାଇଟା ବହୁତ ମାନେ କ'ଣ କହନ୍ତି, ମାନେ ସବୁ କଥା ଚାପି ଦିଅନ୍ତି, ଆଉ ଲାଷ୍ଟ ମୋମେଣ୍ଟରେ କହନ୍ତି, ଆଉ ଝଟକା ଦିଅନ୍ତି।
ସତ କହିଦିଅନ୍ତି।
ନାଇଁ, ବର୍ତ୍ତମାନ ତ ମୁଁ ଦେଖନ୍ତୁ କଂଗ୍ରେସରେ ଅଛି, ଆଗକୁ କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନାହିଁ। ବର୍ତ୍ତମାନ ମୁଁ କଂଗ୍ରେସରେ ଅଛି ଆଣ୍ଡ ବର୍ତ୍ତମାନ ନୂଆପଡ଼ା ଇଲେକ୍ସନ ଅଛି, ମୁଁ ଯାଉଛି।
ଦାୟିତ୍ୱ ମିଳିଛି।
ଦାୟିତ୍ୱ ମିଳିଛି ଏ ଯେ ମାନେ ପ୍ରଚାର କରିବା ପାଇଁ ମାଝୀ ବାବୁଙ୍କ ପାଇଁ, ତ ମୁଁ ଯିବି ଏବେ।
ମାଝୀ ବାବୁଙ୍କ ପାଲା ଭାରି ଅଛି ଶୁଣିବାକୁ ମିଳୁଛି।
ଡେଫିନେଟଲି ବହୁତ ଭଲ ଅଛି ତାଙ୍କର, ଜିତିବେ ବିଲକୁଲ।
ଜିତିବେ।
ଆଉ ଆଜି ଆମେ କଳା କଥାଟା ହବା ବେଶୀ, ମାନେ କଳାକାର ଆଉ କଳା କ୍ଷେତ୍ରର କଥା ହବା, because ଆମେ ଯୋଉଠି ଅଛେ ସେଇ ଜାଗାଟା ଏକଦମ ଗୋଟେ ମାନେ କଳାର ଜାଗା। ତ ଆମେ ଏଠି ଆଉ ରାଜନୀତି କଥା ହେଲେ ଭଲ।
ଆଜ୍ଞା, ଆପଣ ବିରୋଧ କଲେ ସଦାବେଳେ, ଆପଣ କହିଲେ ଯେ କି ବିଭିନ୍ନ ଭାଷାକୁ ନେଇକି ଆପଣ ବିରୋଧ କଲେ, ଗୋଟେ ଗୋଟେ ୱାର୍ଡକୁ ବିରୋଧ କଲେ, ଆମେ ଦେଖିଛୁ କଣ୍ଟ୍ରୋଭର୍ସି ହେଲା, ବହୁତ ନାଁ କଣ୍ଟ୍ରୋଭର୍ସି ହେଲା, କିନ୍ତୁ ଆପଣ ଜିଦିରେ ଅଟଳ ରହିଲେ, ଯୋଉଟା କି ଜିତିଲେ ମଧ୍ୟ।
ନାଇଁ, ମୁଁ ଜିତି ନାହିଁ। ଆକ୍ଚୁଆଲି କଥାଟା କ'ଣ କି, ମାନେ ଆଜିକା ସମୟରେ ସମୟ ଉପଯୋଗୀ ସବୁ କଥା ହେବା ଦରକାର। ଏଇ ଯୋଉ ସ୍ମାର୍ଟଫୋନଟା ନାହିଁ, ଏଇଟା ଆଗରୁ ନଥିଲା ବୋଲି ଲୋକ ରାଜ କରୁଥିଲେ। ଯେତେବେଳେ ସ୍ମାର୍ଟଫୋନ୍ ଆସିଲା ତ ଛୋଟ ଛୋଟ ଛୁଆମାନେ ବି ସବୁ କଥା ଜାଣୁଛନ୍ତି। ତ ଆଜିକା ସମୟରେ ଆମେ ଯଦି ଆଜିକା ସମୟର ସିନେମା ନ କରିବା, ଆଜିକା ସମୟରେ ମୁଁ ଏବେ ଯାତ୍ରା ଦେଖୁଛି, କେତେ ଡେଭଲପ୍ ହେଇଗଲେଣି। ମୁଁ ପିଲାଦିନେ ଦେଖିଥିଲି ଯାତ୍ରା, ଟୁ ବି ଭେରି ଅନେଷ୍ଟ। ମୁଁ ପାଲ ପକେଇ ବସୁଥିଲେ, ବହୁତ କଥା ଥିଲା।
ପାଲ ପକେଇ
ବର୍ତ୍ତମାନ ଯାତ୍ରା ବି ଏତେ ଡେଭଲପ୍ ହେଇଗଲାଣି। ମତେ ଲାଗୁଛି ମୁଁ ମୋ ଭଳିଆ ଯଦି ଆଉ 5-6 ଜଣ ଯଦି ଆମେ ଯାତ୍ରା ବି କରନ୍ତୁ, ତାହେଲେ ଏଇ ଅଭିନୟ ଶୈଳୀଟାକୁ ବି ମୁଁ ବଦଳେଇ ଦେଇପାରିବି। ମାନେ ମୁଁ ଆଜି ଫିଲ୍ କରୁଥିଲି ଯେ ଯଦି ମାଇକ୍ ଅଛି ତାହେଲେ ମୁଁ ତ ଆରାମରେ ବି କହିପାରିବି। ମୋ ମନରେ ଗୋଟେ ଭାବନା ଆସିଲା, ବୁଝିଲେ ତ? ସେଟା ବି ତ ଲୋକ ଯେମିତି ମୁଁ ସିନେମାକୁ ଯେତେବେଳେ ନୂଆ ନୂଆ ଆସିଲି, ସେତେବେଳେ ବହୁତ ଜଣ ମେଲୋଡ୍ରାମା କରୁଥିଲେ, କିନ୍ତୁ ମୁଁ ଆସିଲା ପରେ ବହୁତ ଜଣଙ୍କୁ ଲାଗିଲା, ଆରେ ଇଏ ତ ଚୁପଚାପ ଆରାମରେ ଧୀରେ ଧୀରେ କହିକି ବି ବଢ଼ିଆରେ ନେଗେଟିଭ ରୋଲ କରୁଛି, ତ କାହିଁକି କରାଯାଇ ପାରିବନି? ତ ସେମିତି ମୁଁ ଯୋଉ କଥାଟା କହୁଥିଲି ଯେ ଏଇ ଶବ୍ଦଟା ରହିବା କଥା ନୁହଁ, ସେଟା ସମସ୍ତେ ଜାଣୁଥିଲେ, କେହି କହିପାରୁନଥିଲେ। କାହିଁକି ଓଡ଼ିଶାରେ ଗୋଟେ କଥା ଅଛି ଯେ ଟିକେ ଲୋକ ଟିକେ ଡରନ୍ତି କହିବା ପାଇଁ। ମୁଁ ଯେହେତୁ ବାହାରେ ଦୁନିଆ ଦେଖିକି ଆସିଛି, ତ ମୁଁ କହିଦିଏ। ଆଉ ମୁଁ ଜାଣିଛି ଯେ ଉପରବାଲା ଯଦି ସାଙ୍ଗରେ ଅଛି, ଆଉ ଆପଣମାନଙ୍କ ଭଳିଆ ମିଡ଼ିଆ ତ ମୋତେ ଫୁଲ୍ ସପୋର୍ଟ କରନ୍ତି ସବୁବେଳେ, ମୁଁ ଜାଣିଛି।
ମିଛ ଡରନ୍ତିନି।
ସେଇଥିପାଇଁ ମୁଁ ବୋଧେ ଡରେ ନାହିଁ। ଏଟା ଆପଣମାନେ ଜାଣିଛନ୍ତି ମୁଁ ଡରେ ନାହିଁ। କାହିଁକି ଡରେ ନାହିଁ ମୁଁ ଜାଣିନି, ଏଇଥିପାଇଁ ଯେ ମୁଁ କିଛି ମିଛ କହେନି।
ଦୁନିଆ ଦେଖି ସାରିଲେଣି।
ଦୁନିଆ ଦେଖି ସାରିଲିଣି। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କର ଯେଉଁ ସପୋର୍ଟ ମୋତେ ମିଳେ, ମାନେ ମିଡ଼ିଆର ସପୋର୍ଟଟା ମୋତେ ସବୁବେଳେ ମିଳେ, ଚାହେ କିଛି ବି ହଉ, ମିଡ଼ିଆର ସପୋର୍ଟ ମୋତେ ବହୁତ ମିଳେ। ସେଥିପାଇଁ ମୁଁ ମିଡ଼ିଆକୁ ସବୁବେଳେ ଧନ୍ୟବାଦ ବି ଦିଏ ଯେ ମୋ ସପୋର୍ଟରେ ମିଡ଼ିଆ ଥାଆନ୍ତି ସବୁବେଳେ, because ସେମାନେ ବି ଜାଣିପାରନ୍ତି ଯେ ମୁଁ ସତ କଥା କହୁଛି। ଆଉ ଏଇଭଳିଆ ସତ କହିବା ସାହସ ବହୁତ କମ୍ ଜଣଙ୍କର ଥାଏ।
ରୋକଠୋକ କଥା ମନୋଜ ବାବୁ କୁହନ୍ତି, ତାଙ୍କ ସହିତ ପ୍ରସେନଜିତ ବାବୁ ଯୋଡ଼ିଗଲେ,
ବିଲକୁଲ କହିବା ଦରକାର। ଇଏ ଆଉ ଗୋଟେ ରୋକଟୋକ,
ଏ ଡବଲ ଗେମ୍ ହବନି ତ?
ଡବଲ ରୋକଟୋକ ଯେତେବେଳେ ଆସିବେ ପୁରା ଏକଦମ। ମୋ ସହିତ ଆଜ୍ଞା କେବେ ବି ଚାପଲୁସ ଲୋକ ଯୋଡ଼ି ପାରିବେ ନାହିଁ। ମୋ ସହିତ ଜଣେ ଥିଲେ ଚାପଲୁସ ଲୋକ, ଫାଇନାନ୍ସ କରୁଥିଲେ ସିନେମାରେ, କିଛି ପଇସା ଦେଲା ପରେ ବାହାରିଗଲେ, ବୁଝିପାରିଲେ ତ?
କିଏ ସେ?
ତ ଛାଡ଼ନ୍ତୁ ସେସବୁ, ଆଉ କହିବନି।
ଆଉ
କୋଉଦିନ ଗୋଟେ ମୁଁ ନିଜେ ଭିଡ଼ିଓ କରି କହିଦେବି ଯେ
କେତେ ଦିନ ପରେ ଆପଣ ମନା କଲେ ଯାତ୍ରା କରିବେନି ବୋଲି, ଯାତ୍ରା ଆକ୍ଟିଂ କରିବେନି ବୋଲି, କିନ୍ତୁ ଲୋକମାନେ ଆପଣଙ୍କୁ ଖଳନାୟକ ଭୂମିକାରେ ଯାତ୍ରା ଦେଖିବେ, ଯାତ୍ରା ଆହୁରି ଡେଭଲପମେଣ୍ଟ।
ଆକ୍ଟିଂ କରିବିନି। ହଁ। ମୁଁ ଜାଣିଛି, କିନ୍ତୁ କରିପାରିବା ନ କରିପାରିବାର କାରଣ ହେଲା ଯେ ସମୟ ମିଳିବନି। ମୁଁ ଯାତ୍ରାରେ କଲା ମାନେ ରାତି ଯାକ ହେଲି ମାନେ 2 ଦିନର କଥାଟା ହେଇଯିବ। ତ ମୁଁ ସେଥିପାଇଁ ଆମେ ଡିସ୍କସ୍ କରିଥିଲୁ ପ୍ରସେନଜିତ ବାବୁ ସାଙ୍ଗରେ ବି, ବଟ୍ ଯାତ୍ରା କରିବା ମୋ ପାଇଁ, ମୋତେ ବହୁତ ଅଫର୍ ଆସିଛି ଆକ୍ଚୁଆଲି, ଏମିତି ନାହିଁ କି ଆସିନି, ବର୍ଷ ବର୍ଷ ହେଲାଣି ଆସୁଛି ବି ଅଫର୍, ବଟ୍ ଯାତ୍ରା କରିବା ମୋ ପାଇଁ ବହୁତ କଷ୍ଟ, ଆଉ ରାତି ରାତି ଅନିଦ୍ରା ହେଇକି ମୁଁ କରିପାରିବିନି। କାହିଁକି ମୋତେ ସିନେମା ହେଉଛି ମୋର ମେନ୍ ଟାର୍ଗେଟ୍। ବର୍ତ୍ତମାନ ରାଜନୀତିରେ ବି ଅଛି, ତ ଏତେ ସମୟ ପାଇ ହେବନି। ମାନେ ମେ ହଁ, ବିଲକୁଲ, ବ୍ୟାକଫୁଟ ରହିକି ଆମେ ଆଗକୁ ବହୁତ କଥା କରୁଛୁ।
ବ୍ୟାକଫୁଟ ରହିକି ଅପରାଜିତା ଆଗକୁ ଯିବ,
ହେଇପାରେ ଆମେ ଯାଜ୍ଞସେନୀ ଅପେରା ଯୋଉଟା ଯାତ୍ରା ଭାଇଙ୍କର ଅଛି, ଏଥିରେ କିଛି ସମ୍ବଲପୁରୀ ଭାଷାରେ ବି ଆମେ ଗୋଟେ ଦିଟା ବହି ବି କରିବାର ଯୋଜନା ଅଛି, ଯୋଉଟାକି ଆଗକୁ ସମ୍ବଲପୁର ସାଇଡ୍ରେ, ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଜାଣିଥିବେ ଓଡ଼ିଆ ସିନେମା ଯେମିତି ଦେଖନ୍ତି ନାହିଁ, ହଁ, ଯାତ୍ରା ଏଠି ପୂର୍ବ ଓଡ଼ିଶାରେ ଯେତେ ବହୁତ ବଢ଼ିଆ ହେଉଛି, ସେପଟକୁ ବି ଲୋକଙ୍କୁ ଦେଖେଇବା ପାଇଁ ମୁଁ ଚାହୁଁଛି ଯେ ଆମେ ସମ୍ବଲପୁରୀ ଭାଷାରେ ବି ଗୋଟେ ଦିଟା ନାଟକ ବି କରିବେ ବୋଲି ଆମେ ଚେଷ୍ଟା ଚଲେଇଛୁ।
ଦଶହରା ଟାଇମରେ ଫିଲ୍ମ ରିଲିଜ ହେଇଥିଲା ଚାରିଧାମକୁ ଚ୍ୟାଲେଞ୍ଜ, କିନ୍ତୁ କିଛି ଦିନ ପରେ କାନ୍ତାରା ଆସିଲା, ଓଡ଼ିଆ ସିନେମା ହଟିଗଲା, କାନ୍ତାରା ଚାଲିଲା ଚାରିଟା।
ହଁ,
ହଟାଇ ଦିଆଗଲା।
ଏଇ କଥା ମୁଁ 2 ବର୍ଷ ତଳେ କହିଥିଲି, ସମସ୍ତଙ୍କୁ ଲାଗିଲା ଅଡୁଆ। ସେଇ କଥା କହିଥିଲି ମୁଁ, ଯଦି ମୋର କଥା ଯଦି ସେତେବେଳେ ଏମାନେ ଶୁଣିଥାନ୍ତେ, କଣ୍ଟ୍ରୋଭର୍ସି କରିନଥାନ୍ତେ, ତାହେଲେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଇଣ୍ଡିଆରେ ଏମିତି କୌଣସି ରାଜ୍ୟ ନାହିଁ ଯୋଉଠି ତାଙ୍କର ନିଜର ସିନେମାକୁ ବାହାର କରିକି ଅନ୍ୟ ଭାଷାର ସିନେମା ଲାଗିବ। ଦେଖନ୍ତୁ, ଭାଷା ଭାଷା ଅଲଗା କଥା, ସିନେମାର କିଛି ଭାଷା ନଥାଏ, କିନ୍ତୁ ଆମ ଅଞ୍ଚଳର ଗୋଟେ କ'ଣ କହନ୍ତି ଆଇଡେଣ୍ଟିଟି ତ ଆମର ଭାଷା ନା। ଆମେ କ'ଣ ଖାଏ, ଆମେ ପଖାଳ ଭାତ ମାଛ ଭଜା, ଏଇଟା ଆମର ଆଇଡେଣ୍ଟିଟି। ଏଇଟା ପଞ୍ଜାବୀ ଲୋକଟା କ'ଣ ବୁଝିବ? ଠିକ୍ ସେମିତି ଆମର ଭାଷା ଆମର ଭାଷା। ତ ଆମ ଭାଷା ସିନେମା ଯଦି ହଟେଇ ଦିଆଗଲା, ତ ତାଠୁ ବଡ଼ ଦୁଃଖର କଥା କିଛି ନାହିଁ। ତ ଏଇ କଥା ହିଁ ତ ମୁଁ କହିଥିଲି ବୋଲି ସେତେବେଳେ ଯଦି ମୋତେ ସମସ୍ତେ ସାଥ ଦେଇଥାନ୍ତେ, ମେ ବି ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ ବି କହୁଛି, ପ୍ରପରଲି କେହି ସେ ବିଷୟରେ ଭାବୁନାହାନ୍ତି। ସେଇଥିପାଇଁ ତ ମୁଁ ଏଇସବୁ ସିଷ୍ଟମକୁ ଆଉ ନ ଭାବିକି ନିଜେ ନିଜେ ଗାଁ ଗାଁ ସିନେମା ଧରିକି ବୁଲୁଛି।
ଏଥିରେ ଦର୍ଶକ ମାନଙ୍କର ଭୁଲ ନା ହଲ୍ ମାଲିକର ଭୁଲ?
କାହାର ଭୁଲ ନାହିଁ ଏଥିରେ, ଆମମାନଙ୍କର ଭୁଲ, ଯେଉଁମାନେ ଆମେ ସିନେମା କରୁଛେ।
ଏକଥା ନାହିଁ।
ଆମର ଏକତା ତ ଛାଡ଼ନ୍ତୁ, ସେଟା ତ ନାହିଁ।
କାହିଁକି ନା ହଲ୍ ମାଲିକକୁ ପଇସା ଦରକାର, ଓଡ଼ିଆ ଫିଲ୍ମ ଦେଇପାରିବେ।
ଦେଖନ୍ତୁ, ମୁଁ ଯଦି ଗୋଟେ ବିଜନେସମ୍ୟାନ, ମୋତେ ପଇସା ଦରକାର, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ମୁଁ ଯଦି ଓଡ଼ିଶାର ଲୋକ, ତାହେଲେ ମୋର ବିଜନେସ୍ ସହିତ ଓଡ଼ିଶା ପାଇଁ ବି ତ କର୍ତ୍ତବ୍ୟ ଅଛି ନା। ମୁଁ ଗୋଟେ ବିଜନେସମ୍ୟାନ ବୋଲି ଥୋଡ଼ି ନା ମୁଁ କିଛି ବି କରିଦେବି। ଏବେ ଯେମିତି ମୁଁ ଆଜି ଶୁଣିଲି ଯେ ଭାଇଙ୍କର ଯାତ୍ରାରେ ଅଶ୍ଳୀଳତା କମ୍ ହୁଏ, କିନ୍ତୁ ନାହିଁ, କମ୍ ହୁଏ ମାନେ ନାହିଁ।
ନା,
ଯଦି ନାହିଁ, ତ ଯେତେବେଳେ ହଉଛି ଲୋକ ଅପୋଜ କରୁଛନ୍ତି ନା? ଯଦି ଅପୋଜ କରୁଛନ୍ତି, ତା ମାନେ ପଇସା କମେଇବ ବୋଲି କ'ଣ ମୁଁ କ'ଣ ଯାଇକି ଷ୍ଟେଜରେ ନଙ୍ଗଳା ହେଇଯିବି ନା କ'ଣ? ଏମିତି ଥୋଡ଼ି ହବ।
ଆପଣ ଫ୍ୟାସନ ଶୋ
ଅନୁଭବ ଅପିଲ କରିଥିଲେ, ଅନୁଭବ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଡାର୍କନେସ୍ ଡେରେ ବର୍ତ୍ତମାନ ଓଡ଼ିଆ ସିନେମା ଅଛି, କିନ୍ତୁ କୌଣସି ପ୍ରକାର ଆସିନଥିଲା ଉତ୍ତର ସେପଟୁ।
ହଁ, ଆସିବନି, ଆସିବନି, ଆକ୍ଚୁଆଲି ଆସିବନି।
ଆଜି ବୋଧେ ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି
ଏଇଥି କାରଣ ହେଲା, ମୁଁ ଏବେ ଗୋଟେ ଭିଡ଼ିଓ ଦେଖୁଥିଲି କିଛି ବର୍ଷ ତଳେ, ଦିଲୀପ କୁମାରଠୁ ନେଇକି ଅମିତାଭ ବଚ୍ଚନ ଯାଏଁ, ଗୋବିନ୍ଦାଠୁ ନେଇକି ମିଥୁନ ଚକ୍ରବର୍ତ୍ତୀ ଯାଏଁ ସମସ୍ତେ ରାସ୍ତାକୁ ଓହ୍ଲେଇଥିଲେ ତାଙ୍କର ଇଣ୍ଡଷ୍ଟ୍ରି ଯେତେବେଳେ ବଲିଉଡ ଇଣ୍ଡଷ୍ଟ୍ରିର ସଙ୍କଟରେ ଥିଲା। ସେମିତି ଆମର କାହିଁ? ଆମର ଥରେ ବସି ପଡ଼ିଲେ, ଆଉ ସେ ଯୋଉ ବସିଥିଲେ ସେଟା କୋଉଥିପାଇଁ ବସିଥିଲେ ତ ମୁଁ ଆଜି ଯାଏଁ ବି ଜାଣିପାରୁନି। ମତେ ଲାଗୁଥିଲା ଯେ ମତେ ବୋଧେ ବ୍ୟାନ୍ କରିବା ପାଇଁ ସମସ୍ତେ ଏକଠା, ଏ ଯୋଉ ଥରେ ଏକଠା ହେଇଥିଲେ ସବୁ ମତେ ବ୍ୟାନ୍।
ମିଟିଂରେ। ହେଲା।
ତା ଭିତରେ ତ ବାଡ଼ାବାଡ଼ି।
ସେଇ ଯୋଉ ବାଡ଼ାବାଡ଼ି ହେଲା, ସେଇ ସମୟରେ ତ ମତେ ଲାଗୁଛି ବୋଧେ ମତେ ବ୍ୟାନ୍ କରିବା ପାଇଁ ଯୋଉ ବସିଥିଲେ, ସେଇଥିରେ ହିଁ ଏକତା ଥିଲା, ସମସ୍ତେ ବସିଥିଲେ। ଅଦରୱାଇଜ ନିଜର ଯୋଉ ଷ୍ଟ୍ରଙ୍ଗ କଥାଟା ହେଲା ଯେ ଆମ ସିନେମାକୁ ଗୋଟେ ପ୍ରାଇମ୍ ଟାଇମ୍ ମିଳିବା ଦରକାର। 3ଟାରୁ 6ଟା, 6ଟାରୁ 9ଟା, 9ଟାରୁ 12ଟା, ଏଇ ଭିତରୁ 2ଟା ଶୋ ଆମକୁ ମିଳିବା ଦରକାର। ସକାଳୁ 11ଟା ବେଳେ ଭାଇ କିଏ ଯିବ ସିନେମା ଦେଖିବାକୁ? ରାତି 12ଟା ବେଳେ ଶୋରେ କିଏ ଯିବ ଦେଖିବାକୁ?
ସେମ୍ କଥା।
5ଟା ବେଳେ ଶୋ କିଏ ଯିବ?
ଅଶୋକ ପତି ମଧ୍ୟ ଏକଥା କହିଥିଲେ କି ଆମକୁ ପ୍ରାଇମ୍ ଟାଇମ୍ ଦରକାର। ତାଙ୍କର କିଛି ଦାବି ରହିଥିଲା, ସାତ ଆଠଟା ଦାବି ନେଇକି ସେମାନେ।
କିନ୍ତୁ ମେନ୍ କଥା ହେଲା, ଯେତେବେଳେ ମୁଁ ଏ କଥାଟାକୁ ବହୁତ ଜୋରରେ ଉଠେଇଥିଲି ଆଉ ବହୁତ ଆୱାଜ ହେଇଥିଲା ଆଉ ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ସେତେବେଳେ ସମସ୍ତେ ଚୁପ୍ ହେଲେ କାହିଁକି? ସେତେବେଳେ ସମସ୍ତେ ଭାବିଲେ ଆର ଫାଇଦାଟା ମନୋଜ ମିଶ୍ର ଉଠେଇଦେବ କି? ଏଇଟା ହେଉଛି ଆମ ସମସ୍ତଙ୍କର ପ୍ରୋବ୍ଲେମ। ମୁଁ ଯଦି ଆୱାଜ ଉଠେଇଲି, ଅନୁଭବ ଆୱାଜ ଉଠେଇଲା, ବାକି ହିରୋ କୁଆଡ଼େ ଗଲେ? ସମସ୍ତେ ମିଶିକି କଲେ ସିନା ହବା, ଏକତା ତ ନାହିଁ, ଆଉ ହବ କେମିତି? ତ ସେଟା କ'ଣ ଜାଣୁନାହାନ୍ତି?
ଆଚ୍ଛା, ହିରୋ ମାନେ ପଇସା ନେଲା ପରେ ବସି ପଡୁଛନ୍ତି, ପ୍ରଡ୍ୟୁସର ମାନେ ହଇରାଣ ହଉଛନ୍ତି କି, ଯୋଉଥିପାଇଁ କି ହିରୋ ମାନେ ବାହାରୁ ନାହାନ୍ତି କୌଣସି ପ୍ରକାର? ଯଦି ଫିଲ୍ମ ଧରନ୍ତୁ ଗୋଟେ ଫିଲ୍ମ ପଡିଲା, ସେଥିରେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଛି, ହିରୋ ତା ପଇସା ପାଇଗଲା, ସିଏ ବସିଗଲା, ଫିଲ୍ମ ଚାଲୁ ନ ଚାଲୁ ପ୍ରଡ୍ୟୁସର ଲସ୍।
ନାଇଁ, ସେଇଟା ତ ଦୁନିଆର ସବୁ ଜାଗାରେ ହେଉଛି। ଯୋଉଠି ଫିଲ୍ମ ଚାଲୁନି, ହିରୋକୁ ଫାଇଦା, ପ୍ରଡ୍ୟୁସର ଲସ୍, ସେଟା ତ କହିପାରିବନି। ସେଥିରେ ହିରୋ କରିବ କ'ଣ? ଆକ୍ଚୁଆଲି ଏଇ ଯୋଉ କଥାଟା, ପ୍ରାଇମ୍ ଟାଇମ୍ ମିଳୁନାହିଁ ଆମକୁ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଫେଲୁଅର ଅଛି, ଏଇଟା ଗୋଟେ ସମସ୍ତଙ୍କର ମିଳିତ ଉଦ୍ୟମ। ସେଥିରେ ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର, ଟେକ୍ନିସିଆନ ସମସ୍ତେ ମିଶିକି ଗୋଟେ କିଛି ଗୋଟେ କରିବା ଦରକାର ଆଉ ସରକାର ସହିତ କଥା ହେବା କଥା ଆଉ।